ଆସିଲା ହୃଦୟ ବିଦାରକ ଘଟଣା। ମାଟି ତଳେ ପୋତି ହୋଇ ପ୍ରାଣ ହରାଇଲେ 100 ଜଣ। ଅତି ଦୁଃଖଦ ଖବର। ଏହି ଘଟଣାକୁ ନେଇ ଭାଙ୍ଗି ପଡ଼ିଛନ୍ତି ସମସ୍ତେ। ଶହ ଶହ ଲୋକେ ପ୍ରାଣ ହରାଇଛନ୍ତି ରାତି ଅଧରେ। ରାତି 3ଟାରେ ଘଟିଲା ଭୟଙ୍କର ଅଘଟଣ। ଜଣେ କି ଦୁଇ ଜଣ ନୁହନ୍ତି, 100 ଜଣଙ୍କ ଏକା ସାଥିରେ ଗଲା ଜୀବନ। ପରିସ୍ଥିତି ହୋଇପଡ଼ିଛି ସାଂଘାତିକ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ବଢୁଛି ମୃତ୍ୟୁ ସଂଖ୍ୟା। ଆଗକୁ ଆହୁରି ମିଳିପାରେ ମୃତଦେହ। ନିଶବ୍ଦ ରାତି, କିଟମିଟ ଅନ୍ଧାର। ସେହି ଅନ୍ଧାର ଭିତରେ ହଠାତ୍ ଏତେ ପ୍ରଚଣ୍ଡ ଶବ୍ଦ ହେଲା, ଯାହା ଆପଣ ଅନୁମାନ କରିପାରିବେ ନାହିଁ। ଆଉ ଏହାପରେ ମୃତ୍ୟୁ ଏଠାରେ ତାଣ୍ଡବ ରଚିଛି। ଉଦ୍ଧାର କାର୍ଯ୍ୟ ଯେତେ ବଢୁଛି, ମୃତକମାନଙ୍କ ସଂଖ୍ୟା ସେତେ ବଢ଼ି ବଢ଼ି ଚାଲିଛି। ଗୋଟିଏ ଗ୍ରାମର 100 ଜଣ ମୃତ୍ୟୁବରଣ କରିଛନ୍ତି। ଥରେ ଭାବନ୍ତୁ, ଏବେ ସେହି ପରିବେଶ କିପରି ଥିବ ଓ ଲୋକେ କେଉଁ ଅବସ୍ଥାରେ ଜୀବନ କାଟୁଥିବେ। ତେବେ ଏହି ଭୟଙ୍କର ଅଘଟଣ ପାପୁଆ ନ୍ୟୁଗିନିର ଏକ ସୁଦୂର ଗ୍ରାମରେ ଘଟିଛି। ଏଠାରେ ଭୂସ୍ଖଳନ ହେତୁ ଅତି କମ୍ରେ 100 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଷ୍ଟ୍ରେଲୀୟ ଗଣମାଧ୍ୟମ ଅନୁଯାୟୀ, ସ୍ଥାନୀୟ ସମୟ ସକାଳ ପ୍ରାୟ 3ଟା ସମୟରେ ଏଙ୍ଗା ପ୍ରଦେଶର ପୋକାଲାମ ଗ୍ରାମ ନିକଟରେ ଘଟିଥିବା ଭୂସ୍ଖଳନ ଯୋଗୁଁ ଅନେକ ଘର ନଷ୍ଟ ହୋଇଯାଇଥିଲା। ରିଲିଫ କର୍ମଚାରୀମାନେ ଏଠାରେ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ସେଠାରେ ରହୁଥିବା ବାସିନ୍ଦା କହିଛନ୍ତି ଯେ ମୃତ୍ୟୁ ସଂଖ୍ୟା 100ରୁ ଅଧିକ ହୋଇପାରେ। ତେବେ ଅଧିକାରୀମାନେ ଏପର୍ଯ୍ୟନ୍ତ ଏହି ସଂଖ୍ୟା ନିଶ୍ଚିତ କରିନାହାନ୍ତି। ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଦେଖିବାକୁ ମିଳେ ଯେ ସ୍ଥାନୀୟ ଲୋକମାନେ ସେଠାରେ ପୋତି ହୋଇଥିବା ମୃତଦେହକୁ ବାହାର କରୁଛନ୍ତି। ଏହି ଦୁର୍ଘଟଣାରେ ପୋର୍ଜେରା ମହିଳା ବ୍ୟବସାୟ ସଂଘର ସଭାପତି ଏଲିଜାବେଥ ଲାରୁମା କହିଛନ୍ତି ଯେ ଭୂସ୍ଖଳନ ହେତୁ ଅନେକ ଘର ଭୁଶୁଡ଼ି ପଡ଼ିଛି। ଲାରୁମାଙ୍କ ଅନୁଯାୟୀ, ଭୂସ୍ଖଳନ ସ୍ଥଳରେ ଅନେକ ଗଛ ଏବଂ ଉଦ୍ଭିଦ ଅଛି, ଯାହା ଭୂସ୍ଖଳନରେ ନଷ୍ଟ ହୋଇଯାଇଛି, ଯେଉଁଥିପାଇଁ ସେଠାରେ ଶୀଘ୍ର ମୃତଦେହ ଖୋଜିବା କଷ୍ଟକର ହୋଇପଡ଼ୁଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।